ଅଖିଳ ବିଶ୍ଵ ଗାୟତ୍ରୀ ପରିବାର ଶାଖା ଦିଆ କଟକ ଓ ଯୁଗ ନିର୍ମାଣ ବିଦ୍ୟା ପରିଷଦ ଦ୍ୱାରା ଉତ୍କଳ ବାଳାଶ୍ରମରେ ଗାୟତ୍ରୀ ପରିବାରର ବରିଷ୍ଠ ପରିଜନ ସ୍ୱର୍ଗତ ନଳିନୀକାନ୍ତ ମହାନ୍ତିଙ୍କ ଶ୍ରାଦ୍ଧ ଦିବସ ଉପଲକ୍ଷେ ଦୀପାବଳି ପର୍ବ ପାଳନ ସହିତ 55ଟି ଥାଳି ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଏଥିରେ ବରିଷ୍ଠ ଗାୟତ୍ରୀ ପରିଜନ ଅଗାଧୁ ପ୍ରଧାନ, ଶରତ ନାୟକ, ସ୍ୱର୍ଣ୍ଣଲତା ମହାନ୍ତି, ସତ୍ୟଜିତ ମହାନ୍ତି, ସନ୍ତୋଷ ଜେନା ଓ ମନୋଜ ମହାପାତ୍ର ଉପସ୍ଥିତ ରହି ଦୀପଯଜ୍ଞ ପରିଚାଳନା କରିଥିଲେ। ବାଳାଶ୍ରମର ଅଧ୍ୟକ୍ଷା ସୁଶ୍ରୀ ପ୍ରଜ୍ଞା ଦିଦି ଗାୟତ୍ରୀ ପରିବାରର ଏହି କାର୍ଯ୍ୟକୁ ପ୍ରଶଂସା କରିବା ସହିତ ପିଲାଙ୍କର ନୈତିକ ଓ ଆଧ୍ୟାତ୍ମିକ ଉନ୍ନତି ପାଇଁ ସପ୍ତାହକୁ ଥରେ ଆସି ପିଲାଙ୍କୁ ଶିକ୍ଷା ଦେବା ପାଇଁ ଅନୁରୋଧ କରିଥିଲେ। ସମସ୍ତ ଅନ୍ତେବାସୀ ଏଥିରେ ଯୋଗ ଦେଇଥିଲେ। କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।